ବଲାଙ୍ଗୀରରୁ ପଶ୍ଚିମବଙ୍ଗକୁ ଲମ୍ବିଛି ଗଞ୍ଜେଇ ଚୋରା ଚାଲାଣର ଚେର। ବାରମ୍ବାର ଗଞ୍ଜେଇ ଚୋରା ଚାଲାଣକାରୀମାନେ ଧରାପଡୁଥିବା ବେଳେ ଚୋରା ଚାଲାଣ କିନ୍ତୁ କମିବାର ନାଁ ଧରୁନାହିଁ। ପୁଣି ଥରେ ଦେଓଗାଁ ତୁସୁରା ଛକ ନିକଟରେ ଆର୍ଟିକା ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ସମୟରେ ପୋଲିସ 35 କେଜି ଗଞ୍ଜେଇ ଜବତ କରିଛି। ଏଥିସହିତ 3 ଆନ୍ତରାଜ୍ୟ ମାଫିଆଙ୍କୁ ଗିରଫ କରାଯାଇଛି ଏବଂ କାରଟିକୁ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଦେଓଗାଁ ଥାନା ଅଧିକାରୀ। ପୋଲିସ ଏନେଇ ମାମଲା ରୁଜୁ କରିବା ସହିତ ଗଞ୍ଜେଇ ମାଫିଆଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
10 ଟଙ୍କା ନାହିଁ, 10 ଟଙ୍କା।
ବଲାଙ୍ଗୀରରୁ ପଶ୍ଚିମବଙ୍ଗକୁ ଲମ୍ବିଛି ଗଞ୍ଜେଇ ଚୋରା ଚାଲାଣର ଚେର। ବାରମ୍ବାର ଗଞ୍ଜେଇ ଚୋରା ଚାଲାଣକାରୀମାନେ ଧରାପଡୁଥିବା ବେଳେ ଚୋରା ଚାଲାଣ କିନ୍ତୁ କମିବାର ନାଁ ଧରୁନାହିଁ। ପୁଣି ଥରେ ଦେଓଗାଁ ତୁସୁରା ଛକ ନିକଟରେ ଆର୍ଟିକା ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ସମୟରେ ପୋଲିସ 35 କେଜି ଗଞ୍ଜେଇ ଜବତ କରିଛି। ଏଥିସହିତ 3 ଆନ୍ତରାଜ୍ୟ ମାଫିଆଙ୍କୁ ଗିରଫ କରାଯାଇଛି ଏବଂ କାରଟିକୁ ଜବତ କରାଯାଇଥିବା ସୂଚନା ଦେଇଛନ୍ତି ଦେଓଗାଁ ଥାନା ଅଧିକାରୀ। ପୋଲିସ ଏନେଇ ମାମଲା ରୁଜୁ କରିବା ସହିତ ଗଞ୍ଜେଇ ମାଫିଆଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
10 ଟଙ୍କା ନାହିଁ, 10 ଟଙ୍କା।